ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସମୟର ସଦୁପଯୋଗ କରୁଥିବ। ଆଚ୍ଛା ପିଲାମାନେ, ସମୟ ଆମକୁ କିଏ ସୂଚାଇ ଦିଏ, ଏହା ତୁମେମାନେ ଜାଣିଛ କି? ହଁ, ନିଶ୍ଚୟ ଜାଣିଥିବ। ଘଣ୍ଟା ଦେଖି ଆମେ ସମୟ ଜାଣିପାରନ୍ତି। ଏହାର ତିନୋଟି କଣ୍ଟା ଅଛି, ଯଥା ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା। ପିଲାମାନେ, ସମୟ ବଡ଼ ବଳବାନ। ଏହା କାହାକୁ ଅପେକ୍ଷା କରିନଥାଏ କି କେବେ ଥକି ପଡ଼େ ନାହିଁ। ସବୁ ମହାପୁରୁଷମାନେ ସମୟର ମୂଲ୍ୟକୁ ଗୁରୁତ୍ୱ ଦେଇଛନ୍ତି। ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ରାଜେନ୍ଦ୍ର ପ୍ରସାଦ ଆଦି ନେତାମାନେ ସମୟର ପୂଜାରୀ ଥିଲେ। ସେମାନେ ସବୁ କାମ ଠିକ୍ ସମୟରେ କରୁଥିଲେ। ସେମାନଙ୍କ ଜୀବନରେ ଆଳସ୍ୟର କୌଣସି ସ୍ଥାନ ନଥିଲା। ସେଥିପାଇଁ ସେମାନଙ୍କୁ ଜୀବନର ସଫଳତା ମିଳିପାରିଥିଲା। ସେମାନେ ଜଣେ ଜଣେ ମହାପୁରୁଷ ହୋଇପାରିଥିଲେ। ପିଲାମାନେ, ମୁଁ ଏକ ଛୋଟ କବିତାଟି ତୁମମାନଙ୍କୁ ଶୁଣାଇବି ସମୟକୁ ନେଇ, ତୁମେମାନେ ଶୁଣି ଖୁସି ହେବ। ଟିକ୍ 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 ଚାଲଇ ଘଣ୍ଟା, ଦେହରେ ତାହାର ତିନୋଟି କଣ୍ଟା। ସଭିଙ୍କୁ ସମୟ ଦିଏ ବତେଇ, ବଡ଼ ଉପଯୋଗୀ ସେ ଆମ ପାଇଁ। ସମୟର ମୂଲ୍ୟ ବୁଝିଲେ ଆମେ, ସଫଳ ହୋଇବା ସବୁରି କାମେ। ପିଲାମାନେ, ଏ ଛୋଟ କବିତାଟି ଶୁଣି ତୁମେମାନେ ନିଶ୍ଚୟ ଖୁସି ହୋଇଯାଇଥିବ ଏବଂ ସମୟର ସଦୁପଯୋଗ କରିବାକୁ ସଂକଳ୍ପବଦ୍ଧ ହୋଇଥିବ। ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ଟିକ୍ ଟିକ୍ ଚାଲଇ ଘଣ୍ଟା ବିଷୟଟିକୁ ପଢ଼ିବା।
ବିଷୟ: ଟିକ୍ ଟିକ୍ ଚାଲଇ ଘଣ୍ଟା। ବୁଢ଼ାବୁଢ଼ୀମାନଙ୍କର ଅଣ୍ଟା ଭାଙ୍ଗିଯାଏ। ଠାକୁରଙ୍କ ପାଖରେ ଘଣ୍ଟ ଘଣ୍ଟା ବାଜେ। କଣ୍ଟିଆ ମାଛ ଦେହରେ ମୁନିଆ କଣ୍ଟା ଥାଏ। ଓଷା ଦିନ ପିଠାପଣା ବଣ୍ଟା ହୁଏ। ଖରାଦିନେ ଶୋଷରେ ତଣ୍ଟି ଶୁଖିଯାଏ। ଝିଣ୍ଟିକା ଡେଇଁ ଡେଇଁ ଚାଲେ। ଘଣ୍ଟା ଚାଲିଲା ବେଳେ ଟିକ୍ ଟିକ୍ ଶବଦ କରେ। ଘାଣ୍ଟ ତରକାରୀ ଭାରି ଭଲ ଲାଗେ। ଶୁଆର ଥଣ୍ଟ ନାଲି। ଆଲୋ ବଉଳ ବଣକୁ ଯିବା, କଣ୍ଟେଇ କୋଳିକୁ ତୋଳି ଖାଇବା। ଟିକ୍ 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 ଚାଲଇ ଘଣ୍ଟା, ଦେହରେ ତାହାର ତିନୋଟି କଣ୍ଟା। ଘାଣ୍ଟ ତିଅଣର ମଜା, ଆଈକୁ କହିଲେ ଅଜା।
ପିଲାମାନେ, ବୃଦ୍ଧାବସ୍ଥାରେ ବୁଢ଼ାବୁଢ଼ୀମାନେ ଦୁର୍ବଳ ହୋଇଯାଆନ୍ତି। ତାଙ୍କର ଅଣ୍ଟା ଭାଙ୍ଗିଯାଏ। ଠାକୁରଙ୍କ ପାଖରେ ପୂଜା ସମୟରେ, ଆଳତି ସମୟରେ ଘଣ୍ଟ ଓ ଘଣ୍ଟା ବାଜିଥାଏ। ଏହାଦ୍ୱାରା ମନ ପବିତ୍ରତାରେ ଭରିଯାଏ। ପିଲାମାନେ, ତୁମେମାନେ ତ ମାଛ ଖାଉଥିବ। କଉ, ମାଗୁର, ବାଳିଆ, ଶେଉଳ, କଣ୍ଟିଆ ଇତ୍ୟାଦି ଅନେକ ନାଁରେ ମାଛ ଅଛନ୍ତି। ସେମାନଙ୍କର ଆକାର ଓ ସ୍ୱାଦ ମଧ୍ୟ ଭିନ୍ନ ଭିନ୍ନ। କଣ୍ଟିଆ ମାଛର ଦେହରେ ମୁନିଆ କଣ୍ଟା ଥାଏ। ଆମ ଓଡ଼ିଆ ଘରେ 12 ମାସରେ 13 ପରବ ହୋଇଥାଏ। ଓଷା ଦିନ ମା ପିଠାପଣା ଘରେ କରିଥାନ୍ତି। ଘରେ ସମସ୍ତେ ଖାଇବା ସହିତ ପଡ଼ା ପଡ଼ିଶା, ବନ୍ଧୁବାନ୍ଧବଙ୍କୁ ପିଠାପଣା ବଣ୍ଟାଯାଏ। ଏହାଦ୍ୱାରା ପରସ୍ପର ମଧ୍ୟରେ ସ୍ନେହ ପ୍ରୀତିଭାବ ସୁଦୃଢ଼ ହୋଇଥାଏ। ଖରାଦିନେ ବାୟୁମଣ୍ଡଳ ଉତ୍ତପ୍ତ ହୋଇଥାଏ। ଶୋଷରେ ତଣ୍ଟି ଶୁଖିଯାଏ। ଯେତେ ପାଣି ପିଇଲେ ବି ପୁଣି ପିଇବାକୁ ଇଚ୍ଛା ହୁଏ। ଝିଣ୍ଟିକା ଏକ କ୍ଷୁଦ୍ର କୀଟ ଅଟେ। ଏହା ଡେଇଁ ଡେଇଁ ଚାଲେ। ଏହା ଗଛପତ୍ର ଖାଇ ଫସଲ ନଷ୍ଟ କରି ପକାଏ। ଘଣ୍ଟା ଚାଲିଲା ବେଳେ ଟିକ୍ ଟିକ୍ ଶବ୍ଦ କରି ଚାଲେ। ଏହା ଆମର ବହୁତ ଉପକାର କରେ। ଘଣ୍ଟା ଦେଖି ଆମେ ସବୁ କାମ ସମୟ ଅନୁସାରେ କରିପାରନ୍ତି। ମା ଘରେ ବିଭିନ୍ନ ପ୍ରକାର ତରକାରୀ ପ୍ରସ୍ତୁତ କରିଥାନ୍ତି।
ସେଥିମଧ୍ୟରୁ ଘାଣ୍ଟ ତରକାରୀ ଅନ୍ୟତମ। ଏହାର ସ୍ୱାଦ ଅତି ଉତ୍ତମ। ଶୁଆର ଥଣ୍ଟ ନାଲି। ଶୁଆ ମଣିଷ ପରି କଥା କହିପାରେ। ଘରେ ଲୋକମାନେ ଶୁଆକୁ ପଞ୍ଜୁରୀ ଭିତରେ ରଖି ଖୁସି ହୋଇଥାନ୍ତି। ପିଲାମାନେ, ବଣରେ ବଉଳ କୋଳି ତୋଳାଯାଏ। ଏହା ଖାଇବାକୁ ବହୁତ ଭଲ ଲାଗେ। ଘଣ୍ଟା ଦେହରେ ତିନୋଟି କଣ୍ଟା ଥାଏ। ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ସେକେଣ୍ଡ କଣ୍ଟା। ଏହି କଣ୍ଟା ଗୁଡ଼ିକର ଅବସ୍ଥାନକୁ ନେଇ ଆମେ ସମୟ ଜାଣିପାରୁ। ଘାଣ୍ଟ ତିଅଣ ବା ତରକାରୀ ଖାଇବାକୁ ଖୁବ୍ ଭଲ ଲାଗେ। ପିଲାମାନେ, ଏ ବିଷୟଟିକୁ ବାରମ୍ବାର ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ। ଏଥିରେ ଥିବା କଠିନ ଶବ୍ଦଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବ। ସମୟ ଅନୁସାରେ ସବୁ କାମ ଠିକ୍ ସମୟରେ କରି ଚାଲିବ। ସମୟ ହିଁ ବଳବାନ। ସମୟ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଆମ୍ଭେମାନେ ସମସ୍ତେ ସମୟ ସହ ପାଦ ମିଶାଇ ଚାଲିଲେ ସବୁ କାମରେ ସଫଳତା ପାଇପାରିବା। ମୁଁ ଆଶା କରୁଛି ତୁମେମାନେ ସମସ୍ତେ ସମୟାନୁବର୍ତ୍ତୀ ହୋଇ ନିଜ ନିଜର କର୍ତ୍ତବ୍ୟ କରିଚାଲିବ। ଧନ୍ୟବାଦ।